Video. Hello, hi friends, good evening. ମୁଁ ତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନବିକି ବ୍ଲଗ୍କୁ। କେମିତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ହେଇଛି। ଆଉ ଫ୍ରେଣ୍ଡସ୍, ଆଜି ଯେମିତିକି ଶନିବାର, ଆଉ ଶନିବାରରେ ମୁଁ ବ୍ଲାକ୍ ପିନ୍ଧି ପକେଇଛି। କୁହନ୍ତି ଶନିବାରରେ ବ୍ଲାକ୍ ପିନ୍ଧିଲେ ଶୁଭ, ତ ସେଥିଲାଗି ମୁଁ ବ୍ଲାକ୍ ପିନ୍ଧି ପକେଇଛି। ଆଉ ହେଲା, ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ସନ୍ଧ୍ୟାବେଳେ ଆରମ୍ଭ କରୁଛି। ପିଲାମାନଙ୍କର ଛୁଟି ଯେହେତୁ ବର୍ଷା, ପୁନେରେ ବହୁତ ବର୍ଷା ହେଉଛି, ତ ସେଥିଲାଗି ପିଲାମାନଙ୍କର ଛୁଟି ଅଛି। ତ ସେଥିପାଇଁ ତା ବାପା କଲ୍ କଲେଣି, ତ ସେଥିଲାଗି ଘରେ ଅଛନ୍ତି। ତ ଆପଣମାନେ ତ ଜାଣିଥିବେ, ଯେମିତି ଘରେ ରହିଲେ ପିଲାମାନେ ହେଲା କୁହନ୍ତି କି ମମି ଏଇଟା ବନା, ସେଇଟା ବନା। ତ ଚାଲନ୍ତୁ, ସକାଳୁ ଆଣିଥିଲେ ଦୋସା ବନେଇଥିଲି। ସକାଳୁ ଦୋସା ଖାଇବେ ବୋଲି କହିଲେ ପିଲାମାନେ, ତ ଦୋସା ବନେଇଥିଲି। ଦୋସା ଆଣିଥିଲି ଆଉ ହେଲା ପିଠଉ ଆଣିଥିଲେ କିଣିକି, ଦୋସା ବନା ହେଇଥିଲା। ଆଉ କିଛି ଅଳ୍ପ ଅଛି, ତ ତାକୁ ହିଁ ମୁଁ ବର୍ତ୍ତମାନ କରିବି ଟମାଟୋ ଅନିଅନ୍ ଉତ୍ତପ୍ପା। ତ ଚାଲନ୍ତୁ ଦେଖିବା ରେସିପି, ଟମାଟୋ ଅନିଅନ୍ ଉତ୍ତପ୍ପାର ରେସିପିଟା ଦେଖିବା ଚାଲନ୍ତୁ। ଆଉ ବାଇ ଦ ମୋ ଗେଟଅପ୍ଟା କେମିତି ଲାଗୁଛି, ମୋ ଲୁକ୍ଟା କେମିତି ଲାଗୁଛି ବ୍ଲାକ୍ କଲର୍ ଶନିବାରରେ କହିବେ। ତ ଚାଲନ୍ତୁ, ଆକ୍ଚୁଆଲି ବାର ଅନୁସାରେ କପଡ଼ା ପିନ୍ଧନ୍ତି କୁହନ୍ତି। ସୋମବାରରେ ଧଳା, ମଙ୍ଗଳବାର ଲାଲି, ବୁଧବାର ସବୁଜ, ଗୁରୁବାର ହଳଦିଆ, ଶୁକ୍ରବାର ପିଙ୍କ ଗୋଲାପୀ, ଆଉ ଶନିବାର କଳା, ଆଉ ରବିବାର ଅରେଞ୍ଜ ମାନେ କମଳା। ତ ପିନ୍ଧିଲେ ଶୁଭ କୁହନ୍ତି। ତ ମୋ ପାଖରେ ସେମିତି ସବୁ କିଛି ଆଭେଲେବଲ୍ ନାହିଁ, ଯେଉଁଦିନ ଯେମିତି ଆଭେଲେବଲ୍ ଥାଏ ସେଟା ପିନ୍ଧି ପଡ଼େ। ଚାଲନ୍ତୁ, ଆଉ ବେଶୀ ନ ଗପିକି ଆଉ ପ୍ରୋସେସ୍ ଆରମ୍ଭ କରିବା ଉତ୍ତପାର। ତ ଫ୍ରେଣ୍ଡସ୍, ସେଇଠି ଦେଖିପାରୁଥିବେ, ସକାଳୁ କରିଥିଲି ବେଟର, ଆଉ ଏଇଟା ଅଛି। ସେଇ ବେଲାଟାରେ ମୁଁ ରଖିଦେଇଥିଲି। ମୁଁ କହିଲି ଥାଉ, ହେଲା ସଞ୍ଜବେଳକୁ କଲେ ଆଉ ପୁଣି ଦରକାର ହେବ, ପୁଣି ଏখাନେ ଧୋଉ, ପୁଣି ତାକୁ ଇଏ କର। ତ ସେଟା ସକାଳୁ କରିଥିଲି ଆଉ ସେଟା ତାର ରଖିଦେଇଥିଲି ବେଲାଟା। ସେଇ ବେଲାରେ ବର୍ତ୍ତମାନ ବାକି ତକ ଯେଉଁ ଯେତିକି ଥିଲା, କିଲେ ଆଣିଥିଲେ ବେଟର, ତ ସେଇ କିଲେ ବେଟରକୁ ଆଉ ରଖିଦେଇଥିଲି। ଅଧେ କରିଥିଲି, ଅଧେ ରଖିଦେଇଥିଲି। ସେଇ ଅଧେ ବେଟର ଏখাନେ ବର୍ତ୍ତମାନ ଟ୍ରାନ୍ସଫର୍ କରିନେଲି ସେଇ ବେଲାକୁ, ସକାଳର ଯେଉଁ ବେଲା ଥିଲା। ଆଉ ତା ପାଇଁ ପିଆଜ ଟମାଟୋ ମଧ୍ୟ ଆବଶ୍ୟକ। ଟମାଟୋ ଏଠି କାଟି ନେଇଛି, ଦେଖିପାରୁଥିବେ। ଆଉ ସକାଳୁ ଦେଖନ୍ତୁ, ଏଇଠି ଘୁଗୁନି କରିଥିଲି, ଘୁଗୁନି ଆଉ ଚକୁଳି କରିଥିଲି। ଘୁଗୁନିରେ ଏତିକି ବଞ୍ଚି ଯାଇଛି, ବର୍ତ୍ତମାନ ଉତ୍ତପା ସହିତ ଖାଇଦେବା ସେଇଟା। ଆଉ ଏମିତିରେ ଚକୁଳି ପକା ନା ପିଆଜ ପକା, ପିଆଜ ଟମାଟୋ ପକା ଚକୁଳିରେ ତରକାରୀ କିଛି ଆବଶ୍ୟକ ପଡ଼େନି, ଅଛି ଯେହେତୁ ଖାଇଦେବା ଆଉ ହେଲା। ତ ଟ୍ରାନ୍ସଫର୍ କରିଦେଲା ସୋନୁ ପୁରା ପୁଚି ପାଚିକି ସେଥିରେ। ତ ପିଆଜ ମଧ୍ୟ କାଟି ନେଇଛି, ଦେଖିପାରୁଥିବେ। ଆଉ ଖାଲି ପିଆଜ କାଟି ନେବା, ପିଆଜ କଞ୍ଚା ଲଙ୍କା କାଟି ନେବା। ଚାଲନ୍ତୁ। ତ ଫ୍ରେଣ୍ଡସ୍, ମଝିକି ରଖ, ମଝିକି ରଖ, ପୁରା ଫୋକସଟା ମଝିକି ରହିବା ଦରକାର। ତ ଫ୍ରେଣ୍ଡସ୍, ଏଥିରେ ମୁଁ ଗୋଳେଇ ନେଇଛି ଚିନି, ଲୁଣ, ଖାଇବା ସୋଡ଼ା ଟିକେ ପକେଇକି ଗୋଳେଇ ନେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଟମାଟୋ ଉତ୍ତପା କରିବା। ଉତ୍ତପା ଟିକେ ମୋଟା ହୁଏ, ତ ସେଥିଲାଗି ଆମେ ଟିକେ ବେଶୀ ବାଟ ଢାଳିବାକୁ ପଡ଼ିବ। ସେଥିରେ ପକେଇଦେବା କଟା ହେଇକି ଥିବା ଟମାଟୋ। ତାକୁ ଏବେ ଘୋଡ଼େଇ ଦେବା। ଏଇଆ ହେଲା ଅପରିଷ୍କାର ଜାଗାର, ବାସ୍ ବନ୍ଦ। ତ ଫ୍ରେଣ୍ଡସ୍, ନୋଟ ଦେଇଛି ଉତ୍ତପାଟାକୁ।
ଚିଜ ଆଣିଥିଲା ନା ଆଣିଥିଲା ନା?
ନା, ଚିଜ୍ ମାନେ ଏମିତି ଖାଉନି, ଚିଜ୍ ଭଲ ନୁହେଁ। କେନ୍ତା ଲାଗତା ଯେ ସରୁ ଚକୁଳି ଖାଇଲେ ବଢିଆ ଲାଗିବ ଯେ, ସରୁ ଚଟକଣି ଖାଇଲେ କେମିତି ଲାଗିବ ଯେ। ତ ଫ୍ରେଣ୍ଡସ୍, ଏଇଠି ପକେଇଦେବା ପିଆଜ, ତାପରେ ପକେଇଦେବା ଟମାଟୋ। ଫାର୍ଷ୍ଟ ୱାନ୍ ହେଇଯାଇଛି, ଏଇଟା ସେକେଣ୍ଡ ୱାନ୍। ତାପରେ ପକେଇବା କଞ୍ଚା ଲଙ୍କା।
କଞ୍ଚା ଲଙ୍କା, ଲଙ୍କା ଲଙ୍କା, ପାଟି ପୁରା ଲଙ୍କା।
ସେମିତି ଆକୁ ଘୋଡ଼େଇ ଦେବା। ତ ଫ୍ରେଣ୍ଡସ୍, ଏଇଟା ହେଇଯାଇଛି, ଏବେ ନୋଟ ଦେବା। ତ ଫ୍ରେଣ୍ଡସ୍, ଫାଇନାଲି ହେଇଯାଇଛି ମୋର ଉତ୍ତପ୍ପା, ଅନିଅନ୍ ଟମାଟୋ ଉତ୍ତପ୍ପା। ଆଉ କେମିତି ଲାଗୁଛି କହିବେ। ସୋ ୟମି, ସୋ ଟେମ୍ପଟିଂ ଲୁକ୍ ତ ବହୁତ ବଢ଼ିଆ ଆସିଛି, ଆଉ ଟେଷ୍ଟ ମଧ୍ୟ, ବାସ୍ନା ମଧ୍ୟ କଞ୍ଚା ଲଙ୍କା ଫ୍ଲେଭର ଆସିଛି, ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ଖାଇବା, ଆଉ କେମିତି ଲାଗୁଛି କହିବେ ନିଶ୍ଚିତ ଭାବରେ କମେଣ୍ଟ କରିକି। ଆଉ ଏଇଟା ଆପଣମାନେ ବର୍ଷା ଦିନରେ ଖାଇପାରିବେ। ବର୍ଷା ଦିନେ, ଶୀତ ଦିନରେ ଯେତେ ଟାଇମ୍ ସର୍ଟ ଥାଏ, ଇଭିନିଂ ସ୍ନାକ୍ସ, ମର୍ଣ୍ଣିଂ ବ୍ରେକଫାଷ୍ଟରେ ମଧ୍ୟ କରିକି ଖାଇପାରିବେ। ତ ଚାଲନ୍ତୁ ଆଉ ଆମେମାନେ ଖାଇବା। ତ ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ହେଇଛି ସତରେ। ସରିବି ଗଲାଣି ଗୋଟେ ପ୍ଲେଟ୍ ଆମର।
ଏଟା ଟିକେ କରି ପକା, ଏଟା କରି ପକା।
ବଢ଼ିଆ ହେଇଛି, ବଢ଼ିଆ ହେଇଛି ନା ମା?
ଟେଷ୍ଟି।
ଟେଷ୍ଟି ହେଇଛି ଫ୍ରେଣ୍ଡସ୍, ବହୁତ ବଢ଼ିଆ ହେଇଛି। ହୋଟେଲ ବଢ଼ିଆ ଲାଗୁଛି କହୁଛନ୍ତି ପିଲାମାନେ। ତ ତା ବାପା ଯେହେତୁ ହୋଟେଲ ବାଲା, ତ ଆମେ କାହିଁକି ହୋଟେଲ ଭଳିଆ ନ କରିବୁ କି ନାଇଁ କି? ହୋଟେଲରେ ଖାଇକି ଟେଷ୍ଟ ଆମେ ଜାଣିନାହିଁ ଯେ କ'ଣ କ'ଣ ପଡୁଛି, କେମିତି ହେଇଛି ଟେଷ୍ଟ। ତ ସେଥିଲାଗି ହୋଟେଲ ଆଇଟମ୍ ସବୁ ଘରେ ବନା ହଉଛି ଆଉ ପିଲାମାନେ ଖାଉଛନ୍ତି ହେଲ୍ଦି।
ତ ବହୁତ ବଢ଼ିଆ ଲାଗିଲା। ଖାଲି ଆମେ ସବୁ ଖାଇଦେଲୁଣି, ତରକାରୀର ଆବଶ୍ୟକ ନାହିଁ, ଏତେ ଟେଷ୍ଟ ଲାଗୁଛି। ପୁନେରେ ପ୍ରବଳ ବର୍ଷା ହେଉଛି ଫ୍ରେଣ୍ଡସ୍, ଗାଡ଼ି ଗୁଡ଼ା ସବୁ ଭାସିଗଲାଣି ଲୋକ।
ଗୋଟେ ଗାଁର ତ ନଦୀରେ ମଗରମଚ୍ଛ ବାହାରକୁ ଚାଲି।
ମଗରମଚ୍ଛ ବାହାରକୁ ଚାଲି ଯାଇଛି କହୁଛନ୍ତି। ମାନେ ବୁଢ଼ୀ ସବୁ ପୁରା ପାଣି ପାଣି ହେଇଛି ନା, ତ ଘର ଭିତରକୁ ମଗରମଚ୍ଛ ପଶି ଆସିଛି, କୁମ୍ଭୀର କହୁଛନ୍ତି। ନ୍ୟୁଜ୍ରେ ଦେଖୁଥିଲା ମହାରାଷ୍ଟ୍ର ପୁନେରେ ସାପ ସବୁ ପଶି ଆସୁଛନ୍ତି ପୁନେରେ।
ବେଙ୍ଗ।
ରାସ୍ତାକୁ ସବୁ କ୍ରୋକୋଡାଇଲ ସବୁ ପଳେଇ ଆସୁଛନ୍ତି। ପୁରା ପାଣି ହେଇଯାଏ ଚାରିଆଡ଼େ, ଆଉ ଜୀବଜନ୍ତୁ ସବୁ ପଳେଇ ଆଉଛନ୍ତି।
ଆଉ ଗୋଟେ ଆଣିନି।
ଆଉ ଟାଣିବୁ ଯା, ଆଉ ଢେର ଅଛି, ସାତ ଆଠଟା ହେଇଛି।
ଏଇଟା ଭଲ ଲାଗୁନି।